ମାଉନ ଏତେ ସାଜସଜା କରି ରଖିଛି। ପମିଙ୍କ ସାଙ୍ଗ ଆସିଛନ୍ତି, ତାଙ୍କୁ ଏଇକ୍ଷଣି
ଖାଇବେ। ଖାଲି ପାଣି ବୋଟଲ ଆଣନି।
ଝିଅ ରୁଷୁଛି, ଖାଉନାହିଁ।
ପାଟି ଭିତରେ ପୁରେଇକି ରଖିବି ମେଞ୍ଚେ।
ଖାଇଦେ, ଖାଇଦେ, ଯିବା ଆମେ ଯିବା, ଠାକୁର ଦେଖିବାକୁ ଯିବା। ଭାଇ ଆମର ଅପସେଟ୍ ହେଇକି ବସୁଛନ୍ତି। ବହୁତ ଦୂରରୁ ଆସିଛନ୍ତି ନା, ଟ୍ରାଭେଲ କରିକି ଥକି ଯାଇଛନ୍ତି।
ଶ୍ୱଶୁର ଗୋଟେ ଗ୍ରାଇଣ୍ଡର ନେଇକି ଆସିଛନ୍ତି, ଆଗତୁରା ଆସି ବସିକି ଖୋଲିଲେଣି।
ଖୋଲି ଚେକ୍ କର, ଖରାପ ହେଲେ ଆମେ ରିପ୍ଲେସ୍ କରିଦେବା।
ଚେକ୍ ନାଇଁ, ଭଲ ଆଣିଛ ତ, ଭାଉଜ ବାଛିକି ଆଣିଛ, ଖରାପ ବାହାରିବନି। କମ୍ପାନୀ କ'ଣ ବାଜାଜ। ପବନ ଦଉଛି ବଢିଆ।
ତମେ ପିଠା ଖାଇଲ, ବିନ୍ଧ ଗୁଣା ଦରକାର ନାହିଁ, ବୁଝିଲ? ନହେଲେ ଖାଇବ, ଖାଇବ, ଶୋଇବ, ହେଲା।
ବାପା ଗ୍ରାଇଣ୍ଡର ମସଲା ବାଟିନେ ଖାଇବେନି ତରକାରୀ ହେଲା, ଆଉ ଶିଳରେ ବାଟିକି ଦବ।
ସେଟା ମୁଁ ବାଟିଦେବି।
ହାଁ।
ତମ ହାତ ପୁଡ଼ି, ମୁଁ ବାଟିଦେବି, ମୁଁ ବାଟିଦେବି।
ହଉ, ଦେଖିବା।
କଣ ଦେଖିବ, ମୁଁ ଜାଣିନି। ସେଟା ତୁମେ
ମାମୁଁ ମିଠା ନେଇକି ଆଇଛି।
ମିଠା ଖାଉନା? କଣଟା ବା ଓଡ଼ିଶା।
ନହେଲେ ମୁଁ ପିନ୍ଧି ପକେଇବି।
ଏକ ଏକ
ବା ପରଫେକ୍ଟ ପୁରା। ମୁଁ ତ ଭଲ ପାଇ କେତେ ଖୁସି ଅଛ? ଏଇ ଭୋଟରି, କହୁନ କେତେ ଖୁସି ଅଛ? କୁହ କେତେ ଖୁସି? ନୂଆ ତ ଭଲ ପାଇ କେତେ ଖୁସି? କେତେ ହାତରେ କହିଦେନି। ଭାଉଜ ସାଙ୍ଗ ଆସିଥିଲେ, ଆଜି ପଳେଇବେ। ଭାଇଙ୍କର ମୋର ଯିବୁ ତାଙ୍କ ଷ୍ଟେସନ ଛାଡ଼ିବା ପାଇଁ।
ନା ନା ନା, ସେଇଟା ତ ଚକୋଲେଟ୍ ଖାଇଦବ, ice cream.
Ice cream, pink colour ice cream.
Pink colour ice cream ଖାଇଦବ।
Pink colour ice cream.
Pink colour ice cream.
Pink dress, pink colour.
ସବୁ ପିଙ୍କ। ପିଙ୍କ କଲର ଆଇସ୍କ୍ରିମ୍ ପସନ୍ଦ ନା?
ଆଁ କରୁଛୁ, ମାଛି ପଶିଯିବ। ଚେଞ୍ଜ କରିଦବା।
କଣ ଏବେ ସବୁ ପିଙ୍କ ପସନ୍ଦ। ଆରେ ଆରେ ଆରେ!
ମମିଙ୍କ ମନ ବହୁତ ଦୁଃଖ।
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାମ ହେଉଛି କ୍ରିକେକ୍ସ। ଏହା ପ୍ରତି ସପ୍ତାହ ଗୋଟେ ଆଇଫୋନ୍ ଜିତିବାର ସୁଯୋଗ ଦେଉଛି। କ୍ରିକେକ୍ସରେ ଆପଣ ମାଗଣା ଆଇପିଏଲ୍ ମ୍ୟାଚ୍ ଏବଂ ଅନ୍ୟ ବଡ଼ ବଡ଼ କ୍ରିକେଟ୍ ମ୍ୟାଚ୍ ଲାଇଭ୍ ଦେଖିପାରିବେ। ଏହି ଆଇପିଏଲ୍ କ୍ରିକେକ୍ସ ଆଇପିଏଲ୍ ଲଭରଙ୍କ ପାଇଁ mega grand IPL bonus contest of 8 crore launch କରିଛି। ଏଠି ବେଷ୍ଟ 1300 କ୍ରିକେକ୍ସ ପ୍ଲେୟାରଙ୍କୁ ପ୍ରତି ସପ୍ତାହ 8 କରୋଡ଼ ପର୍ଯ୍ୟନ୍ତ ବୋନସ୍ ଜିତିବାର ସୁଯୋଗ ପାଇପାରିବେ। ଆଉ ଏକୁ ରେଫର କରିକି 1000ରୁ ଅଧିକ ଟଙ୍କା ଜିତିପାରିବେ। ଆଉ ଏଠି କିଛି ବି ପ୍ରୋବ୍ଲେମ୍ ହେଲେ 24 ଘଣ୍ଟା ଚାଟ୍ ସପୋର୍ଟ ଆଭେଲେବଲ୍ ଅଛି। ମୁଁ କ୍ରିକେକ୍ସ ସହିତ ଅଛି ଆଉ ଖେଳୁଛି। କ୍ରିକେକ୍ସ ଆପଣଙ୍କୁ 50% ଆଫିଲିଏଟ୍ କମିଶନ ମଧ୍ୟ ଦେଉଛି। ତଳେ କମେଣ୍ଟ ପିନ୍ରେ ଲିଙ୍କ ଦେଇଦେଇଛି, ଯାଆନ୍ତୁ ଆଉ 8 କୋଟି ଆଇପିଏଲ୍ ପ୍ରତିଯୋଗୀଙ୍କ ସହ ଆପଣ ବି ଭାଗ ନିଅନ୍ତୁ।
ସାଙ୍ଗ।
ବନ୍ଧୁ ମିଳନ ଟିକେ ହେଇଯାଉ।
ଏ?
ବନ୍ଧୁ ମିଳନ ଟିକେ
ବନ୍ଧୁ ମିଳନ ହେଇଯାଉ, କୋଳାଗ୍ରତ ହେଇଯାଅ। ସାଙ୍ଗ ବିଛିଡ଼ି ଯାଉଛନ୍ତି।
କାନ୍ଦିଅନି ହେଲା, ହସି ହସିଆ କରିବ।
ପିଲାଦିନର ସାଙ୍ଗ। ଝିଅର ମୋର ଯିବୁ ଛାଡ଼ିବା ପାଇଁ। ଆସୁନ, ଯିବା ଛାଡ଼ିବା ପାଇଁ।
ଚାଲ।
ନା, ସେ ଏଇଠୁ ସେଠୁ ଏଇଠୁ ବିଦା କରୁଛନ୍ତି, ଏତେ ମନ ଦୁଃଖ ନା। ଆଉ ଗଲେ ସେଠିକି ମାନେ ଷ୍ଟେସନରେ ଛାଡ଼ିଦେଲେ ବିଚରା କାନ୍ଦି କାନ୍ଦି ଆସିପାରିବେନି, ପୁଣି ପଳେଇଯିବେ, ଆମେ ଅସୁବିଧାରେ ପଡ଼ିଯିବୁ।
ପୁଣି ଷ୍ଟେସନ ଫେସନ ପାଣି ଭରିছে, ଟ୍ରେନ ବାତିଲ।
ବାତିଲ ହେଇଯିବ, ପୁଣି ବଡ଼ ଅସୁବିଧାରେ ପଡ଼ିଯିବୁ। ସେଥିପାଇଁ ଏଇଠି ସେ ତାଙ୍କ ସାଙ୍ଗକୁ ବିଦାୟ ଦେବେ, ଟାଟା ବାଏ ବାଏ କହିକି। ଚାଲ ଯିବା, ଆସ। ଓହୋ, କାନ୍ଦନି କାନ୍ଦନି ଛୁଆଟା।
ଆସ, ଆମେ ଚାଲିଲୁ ଦିଦିଙ୍କ ସାଙ୍ଗକୁ ଷ୍ଟେସନ ଛାଡ଼ିବା ପାଇଁ।
ୟାଙ୍କ ଦି ଜଣ, ଦି ଜଣ।
ଆଜି ଆମେ ଯାଉଛୁ, ଟାଟା। ଖାଇବା ରେଡି କରି ରଖିଥିବ, ଆମେ ଆସି ଖାଇବୁ ହେଲା।
ବାହାଣିଗଲା।
ତମେ ଜଣଙ୍କର ଆଗରେ ଆସି ବସିଗଲନି।
ମୁଁ ଏଇଠି ବସିଲି, ମୁଁ ଏଇଠି ବସିଲି।
ଯାଉଛ ଯାଉଛ, ମନ ଦୁଃଖ ପୁରା।
ଆମେ ଯାଉଛୁ, ବାଟରେ ମଣ୍ଟୁ ଭାଇ ଦେଖା ହେଲେ, ମଣ୍ଟୁ ଭାଇ ଆମ ସହିତ ଷ୍ଟେସନ ଯିବେ। ଭାଇ କହିଲେ ଗୋଟେ ଲସି ଦେବେ ପିଇବା ପାଇଁ, ସେଇଥିପାଇଁ ସେଇ ଲସି ପିଇବା ପାଇଁ ଯାଉଛନ୍ତି ସ୍ୱର।
ଗୋଟେ ବେକାର ଲୋକଟା ଉଠିକି ନେଇ ଯାଉନୁ ଯାଉ ବସି ଲସି ଗୋଟେ ପାଇଁ ଗୋଟେ ଗାଡ଼ିରେ ବସି।
ଦିଟା ଦିଟା, ମୁଁ ଗୋଟେ ଲସି ସୁର ଯିବି ନା, ଦିଟା ନେବି।
ତୋତେ କୋଉ ଲାଗି ଆସିବା ପାଇଁ?
ଦୁରୁଟାରେ ଗୋଟେ ପିଇମି, ତାପରେ ସ୍ୱରରେ ଗୋଟେ ପିଇମି।
ପଇସା ତ ଉଲ୍ଲେଇ ଯାଉ ପଳେଇଥିଲୁ।
ଇଏ ବି ୟାଙ୍କ ସହିତ ଯିବ ପୁରୀ, ସେ ପାଇଁ ଆସିଛି। ଆମେ ଆସି ସୋର ପହଞ୍ଚିଗଲୁଣି, ଷ୍ଟେସନ ପହଞ୍ଚିନା ଆଉ ଟାଇମ୍ ଲାଗିବ ଟିକେ। ଲସି ଦୋକାନ ସବୁ ବନ୍ଦ ଅଛି, ସେଥିପାଇଁ ପିଲାଟା ମନ ଦୁଃଖ। ବର୍ଷା ହଉଛି, ଲସି ଦୋକାନ ବନ୍ଦ। ଏଇଠି ଆମେ ଶୋଇ ପଡ଼ିଛନ୍ତି। ଖୋଜି ଖୋଜି ଗୋଟେ ଲସି ଦୋକାନ ପାଇନୁ, ଏଇଠି
ଏଇ ମିଳିଗଲା।
ରାବିଡ଼ି ଲସି।
ମିଳିଗଲା, ଚାଲନ୍ତୁ, ଚାଲ ଚାଲ ଚାଲ, ଧୋ ଧୋ ଧୋ, ମୁଁ ଯାଏ ଟିକେ ଆଗେ।
ତ ଦିଦି ହେରିକା ଟ୍ରେନରେ ଯିବେନି, ଟ୍ରେନ୍ ନାହିଁ, ବସ୍ରେ ଯିବେ। ବସ୍ ପାଇଁ ଅପେକ୍ଷା କରିବା, ଚାଲନ୍ତୁ, ବସ୍ ଆସିଲେ ଯିବା। ସମସ୍ତେ ଆସିକି ବସ୍ ଷ୍ଟାଣ୍ଡ ପହଞ୍ଚି ସାରିଛୁ। ଏଇଠି ଗୋଟେ କିଏ ଗୋଟେ ପିଲା ଠିଆ ହେଇ, ଚାଲନ୍ତୁ ଦେଖିବା। କାହିଁ ଛିଡ଼ା ହେଇଛି? ଲସି ଦୋକାନ ଗୁରା ବନ୍ଦ ଅଛି ଏଇ।
ଦେଖୁଛି, ଏତେ ବଡ଼ ବଡ଼ ଦିଟା ଲେଖା ହେଇକି ଅଛି ସାଇ କୃଷ୍ଣା ଲସି ଭଣ୍ଡାର, ହେଲେ ଦୋକାନ କାହିଁ? ବନେଇବା ବାଲା ନାହାନ୍ତି ଖାଲି।
ତମ ଭାଗ୍ୟରେ ଆଜି ଲସି ପିଆ ନାହିଁ, ସେଥିପାଇଁ ସବୁ ଦୋକାନ ବନ୍ଦ।
ଦେଖୁଛି, ଏ ଯୋଉ ଫଟୋର ନାହିଁ ନା ଯୋଉ ଦେଖୁଛି କେତେ ସୁନ୍ଦର ହେଇଛି, ଟିକେ ପିଇ ଦିଅନ୍ତୁ।
ଓହୋ।
ସେ ଛୁଇଁନି ସେ ଗ୍ଲାସ ଗୁଡାକ ଟିକେ।
ଯା ଯା, ଛୁଇଁ ଦେଇ ଆସିବ। ଆଉ ଘର ପାଖରେ ଗଲେ ମୁଁ ଖାଲି ଦହି ବନେଇଦେବି, ଦେବି, ଖାଇଦବ।
ହାଇଟ୍ ତ ଖୋଲା ଅଛି ନା କଣ ଦେଖିବାକୁ ଯିବା।
ହଁ, ହାଇ ଗୋଟେ ଦେଖ।
ମୁଁ ଲାଷ୍ଟକୁ ଭାବୁଛି, ଲାଷ୍ଟ କାକାଙ୍କୁ କହିକି ଖାଇଦେବି, ଲେଖା ହେଇଛି ସ୍ପେଶାଲ ଦହି ପଖାଳ, ଖାଇଦେବା ଆଉ।
ବସ୍ ଆସିଗଲା, ଦିଦିଆରେ ପଳେଇବେ। ଆମେ ଆସି ଲସି ଦୋକାନ ପହଞ୍ଚିଗଲୁ। ମଣ୍ଟୁ ଭାଇ ଆସିଲା ପାଖରୁ କହୁଥିଲେ, ସେ ମଣ୍ଟୁ ଭାଇ ଲସି ପିଇବା ପାଇଁ ବି ଆସିଛନ୍ତି ଆମ ସହିତ। ତ ସେ ଆଗ ଦିଟା ଲସି ପିଇବେ ବୋଲି ଯାଇ କହୁଛନ୍ତି, ସେ ଏକା ଦିଟା ପିଇବେ, ନହେଲେ ରହିବେ ଏଇଠି। ଲସି ପିଇବୁ ନା? କେତେଟା ଲସି ପିଇବୁ?
ଏଇଟା ଖାଇମି ବୋଲି ଘିନି ଯାଇଥିଲି।
ଚୁର ଚୋରି କରି ତାର ଘିନି ଆସିଛି।
ଦିଟା ତାକେ ଦିଅ, ଏକେ ଏକେ ଦିଟା।
ସେଇଟା ଥାଉ।
ଧରୁନୁ ଦି ହାତ।
ନା ନା, ଦିଆ ମୋଟା ଗୋଟେ ଶୋଇନା ଗୋଟେ ଖାଇମି।
କେମିତି ଲାଗୁଛି ଲସିଟା? ଏଇ ଏଇଆଣି ଟିକେ ଅନଉନା।
ଆଉ ଧରୁନୁ, ଦିଟା ବା ଖାଇବୁ ନା କଣ?
ଏବେ ଅଛି ଏଠି।
ହୁଁ, ଦିଟା ସାଙ୍ଗରେ ପିଇବ।
ଆମେ ଗୋଟେକୁ ତିନି ଜଣ, ସେ ପିଲାଟି ଦିଟା ଲସି ଖାଉଛି। ଏଇ ଆମ ଭଣଜା ହଉଛି।
ବାସ୍ ବାସ୍।
ମଣ୍ଟୁ ମଣ୍ଟୁ ଦିଟା, ଗୋଟେ ଧରିଛି, ଗୋଟେ ଖାଉଛି। ଆଉ କିଛି ତମର ରିକ୍ୱାରମେଣ୍ଟ ଅଛି କି ୟା ପରେ?
ନା ନାଇଁ।
ରାବିଡ଼ି ପିଇବା, ରାବିଡ଼ି।
ରାବିଡ଼ି ଲସି, ହଉ ଠିକ ଅଛି। ଆଉ ତମର କିଛି ଦରକାର କି? କଣ କଣ ଖାଇବ? ଆଉ କଣ ଖାଇବ କହୁନ? କଣ କହୁନ ଆଉ ଥରେ ତମେ କୁହ କଣ? ଆଁ, କହିଦଉନ ତମେ କଣ ଖାଇବ କହିଦିଅ। ମିଠା ଦହି, ହଉ ଠିକ ଅଛି, ମିଠା ଦହି। ଆଉ କିଛି ନୁହଁ ନା? ଗୋଟେ ଛୁଆ ପିଇବା ପାଇଁ ସେ ପାଇପଟା, ତା ପାଇପଟା ବନ୍ଦ କରିଦେଇଛି, ସେ ଆଉ ମାନେ ପିଇ ପାରୁନି, ତାକୁ ବନ୍ଦ କରିଦେଇଛି। ଆଉ ୟାର ଗୋଟେ ସରିଲାଣି, ଦିଟା ଯାକ ସରିଲାଣି। ବାह ଗଜବ।
ମଣ୍ଟୁ ଭାଇ ଖାଇସାରିଲାଣି, ମୋର ସରିନି ବୋଲି ମୋ ପାଖରେ ଆସି ବସୁଛନ୍ତି ଖାଇବା ପାଇଁ।
ମତେ ମୁଁ ସାରିଦେବି।
କେତେ ଗ୍ଲାସ୍ ଅଛି ତମେ ପିଇ ପାରିବ?
ବେଶୀ ନା, ଗୋଟେ।
ସାମ୍ନାରେ ଦିଟା ପିଇଲ।
ଦିଟା ପିଇଦେବି ମୁଁ, ପାଞ୍ଚ ଛଅଟା ଭଳିଆ ପିଇଦେବି ଆଉ।
ମୁଁ ଖାଇନି ମତେ।
No, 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 no.
ଖାଇବା ଶିଖି, ତମକୁ ଶିଖିବା ପାଇଁ ପଡିବନି କେମିତି ଖାଇବା।
ଶିଖିବା କଥା ମୁଁ କହୁଛି, ଦେଖ ତୁ, ମୁଁ ଖାଇବିନି, ମୁଁ ଶିଖେଇବି। ଦେଖ, ଏଇ ରକ ଫାଷ୍ଟ କାଟିଦେଲୁ ଆଣିକି, ହେଲା, ଏଇ ରକ କାଟିଲୁ ନା, ହେଲା, ଏଇ ବୁଡେଇବୁ।
ନାଇଁ, ଥାଉ ଥାଉ।
ଖାଇବୁ।
ଶିଖିଛି।
ଆଉ ଥରେ କହିବି ନା?
ନା।
ଆଉ ଟିକେ ଦେଖା ଦେନି ଆଉ ଥରେ, କେମିତି ଲାଗୁଛି?
ମତେ ଦେନି କଣ ଆଗ ଦେଖିଆ।